କୁଆଡ଼େ ଗଲା ହାଇଦର? ମେଡିକାଲରୁ ଚମ୍ପଟ ମାରି କେଉଁଠି ଲୁଚିଛି ଗ୍ୟାଙ୍ଗଷ୍ଟର? ହାଇଦରକୁ ଧରିବାକୁ ଦିନ ରାତି ଏକ କରିଦେଇଛି ପୋଲିସ। ରେଳ, ରୋଡ ଓ ବର୍ଡରରେ ଚାଲିଛି ଖାନତଲାସୀ। ସ୍ଥିତି ସମୀକ୍ଷା କରୁଛନ୍ତି ଡିଜିପି। ହେଲେ ପ୍ରଶ୍ନ ଉଠୁଛି, ହାଇଦର ମେଡିକାଲରେ ଥିବା ନେଇ କେମିତି କମିଶନରେଟ ପୋଲିସ କିମ୍ବା ମେଡିକାଲ ଅଧୀକ୍ଷକଙ୍କ ଅଫିସରେ ଖବର ନଥିଲା?
ପୋଲିସର ନିଦ ହଜାଇଲା ଗ୍ୟାଙ୍ଗଷ୍ଟର ହାଇଦର। ହାଇଦରକୁ ଧରିବାକୁ ସାରା ରାଜ୍ୟରେ ଖାନତଲାସୀ। ପୋଲିସ କହିଲା, ଖୁବ୍ ଶୀଘ୍ର ଧରାପଡ଼ିବ ଗ୍ୟାଙ୍ଗଷ୍ଟର। ହାଇଦର ଫେରାର ଘଟଣାରେ ୬ ପୋଲିସ ସସ୍‌ପେଣ୍ଡ। ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବାକୁ ଦିନ ରାତି ଏକ କରିଦେଇଛି ରାଜ୍ୟ ପୋଲିସ। ଆଉ କଟକ ଏସ୍ସିବିରୁ ହାଇଦର ଫେରାର ଘଟଣା ପରେ ଆରମ୍ଭ ହୋଇଛି ଆକ୍ସନ। ହାଇଦରର ସୁରକ୍ଷା ଦାୟିତ୍ୱରେ ଥିବା ୬ ପୋଲିସ କର୍ମଚାରୀଙ୍କୁ ସସ୍‌ପେଣ୍ଡ କରାଯାଇଛି। ହାବିଲଦାର ରମେଶ ଚୌଧୁରୀ, କନଷ୍ଟେବଳ ବୁଲବୁଲ ସାହୁ, ଦୀପକ ସାହୁ, ମହମ୍ମଦ ମୈସିମ, ଉମାକାନ୍ତ ବେହେରା ଓ ସୁଧାଂଶୁ ମାଝୀଙ୍କୁ ସସ୍‌ପେଣ୍ଡ କରିଛନ୍ତି ସମ୍ବଲପୁର ଏସ୍ପି ବି ଗଙ୍ଗାଧର। ଏହାସହ ବିଭାଗୀୟ ତଦନ୍ତ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ହାଇଦରକୁ ଧରିବାକୁ କଳ ବଳ ଲଗାଇଛି ପୋଲିସ। ଭୁବନେଶ୍ୱର କ୍ୟାମ୍ପ ଅଫିସରେ ଡିଜିପି ଅଭୟ ବୈଠକ କରି ପ୍ରସ୍ତୁତ କରିଛନ୍ତି action plan. ପୋଲିସ commissioner Soumendra Priyadarshi ଓ କ୍ରାଇମବ୍ରାଞ୍ଚ ଏଡିଜି ଯଶୱନ୍ତ ଜେଠୁଆଙ୍କ ସମେତ ସବୁ ଜିଲ୍ଲାର ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି ଡିଜିପି। ହାଇଦରକୁ ଧରିବାକୁ ବିଭିନ୍ନ ସ୍ଥାନରେ ଏସ୍ଟିଏଫ୍ ୟୁନିଟ୍ ଚଢ଼ାଉ କରୁଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଯଶୱନ୍ତ ଜେଠୁଆ। ସେହିପରି ସବୁ ସୀମା, ରେଲୱେ ରୁଟ୍ ଓ ରୋଡ ରୁଟ୍ ଉପରେ ନଜର ରଖାଯାଇଛି। ରେଳ ଷ୍ଟେସନରେ ଛାନଭିନ୍ କରିଛି ଜିଆରପି। ହାଇଦରର ଫଟୋ ଦେଖାଇ ଲୋକଙ୍କୁ ପଚରାଉଚରା କରୁଛି। ୪ରୁ ୬ଟି ଟିମ୍ ହାଇଦରକୁ ଧରିବା ପାଇଁ ମୁତୟନ ଅଛନ୍ତି। ଧଳା ଗାଡ଼ିରେ ମେଡିକାଲକୁ କିଏ ଆସିଥିଲା ସେସବୁକୁ ନେଇ ମଧ୍ୟ ଚାଲିଛି ଯାଞ୍ଚ। ଏହାସହ ଏସ୍ସିବିରେ କାର୍ଯ୍ୟରତ ନର୍ସଙ୍କ ବୟାନ ରେକର୍ଡ ବି ହୋଇଛି।
ସବୁ ଚାଲିଛି, ପଦକ୍ଷେପ ସବୁ ନିଆଯାଉଛି। ସବୁ ବର୍ଡର୍ସ ଏରିଆ ଉପରେ vigil, railway routes, road route ସବୁ ଉପରେ ଆମର ସତର୍କତା ଜାରି କରାହେଇଛି। ଆଉ ବିଭିନ୍ନ ଟିମ୍ ବିଭିନ୍ନ ଜାଗାରେ ତାଙ୍କର କାର୍ଯ୍ୟ ଚଲାଇଛନ୍ତି। ସେ ସବୁ ଯାହା ଯାହା ଲିଡ୍ସ ମିଳିଛି, ଯାହା ଯାହା କ୍ଲୁଜ୍ ମିଳିଛି, ସେଟା ସବୁ ଟିମ୍ସ ସାଙ୍ଗରେ ସେୟାର କରାହେଇଛି। ଆଉ ଡେଫିନେଟଲି ଫର୍ଦର କ୍ଲୁ ହାସିଲ କରିକି ତାକୁ ଯୁଆଡ଼େ ବି ଥିବ ଆରେଷ୍ଟ କରାଯିବ।
କମିଶନରେଟ୍ ପୋଲିସ ତରଫରୁ ସମସ୍ତ ପ୍ରଚେଷ୍ଟା ଚାଲିଛି। ବିଭିନ୍ନ ଟିମ୍ ଗଠନ କରାଯାଇଛି, ବିଭିନ୍ନ ଜାଗାରେ ସର୍ଭେଲାନ୍ସକୁ ବଢ଼େଇ ଦିଆଯାଇଛି। ଆମର ପୁରା ପ୍ରଚେଷ୍ଟା ରହିବ କେମିତି ଯଥାଶୀଘ୍ର ଏଇ ଯେଉଁ ଭେଟରାନ କ୍ରିମିନାଲ ହାଇଦରକୁ ଗିରଫ କରାଯାଇପାରିବ।
ସମ୍ବଲପୁର ଜେଲରେ ସଜା ଭୋଗୁଥିବା ହାଇଦରକୁ ଗତ ମାସ ୨୩ ତାରିଖରେ ଚିକିତ୍ସା ପାଇଁ ଏସ୍ସିବିକୁ ଅଣାଯାଇ ସର୍ଜରୀ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ହେଲେ ଶନିବାର ମଧ୍ୟାହ୍ନରେ କିଛି ସମ୍ପର୍କୀୟ ତାକୁ ଭେଟିବା ପାଇଁ ୱାର୍ଡକୁ ଆସିଥିଲେ। ସେମାନେ ଆଣିଥିବା ବିରିୟାନୀ ଖାଇବା ସହିତ ହାଇଦରକୁ ଜଗୁଥିବା କନଷ୍ଟେବଳ ମହମ୍ମଦ ମୌସୁମକୁ ଖାଇବାକୁ ଦେଇଥିଲେ। ଏହାପରେ କନଷ୍ଟେବଳ ଜଣକ ବେହୋସ ହୋଇଯିବା ପରେ ସମସ୍ତେ ଧଳା ରଙ୍ଗର କାରରେ ମେଡିକାଲରୁ ଫେରାର ହୋଇଯାଇଥିଲେ। ତେବେ ହାଇଦର ଏସ୍ସିବିରେ ଭର୍ତ୍ତି ହେବା ନେଇ କମିଶନରେଟ୍ ପୋଲିସ କିମ୍ବା ମେଡିକାଲ ଅଧୀକ୍ଷକଙ୍କ ଅଫିସରେ ଖବର ନଥିଲା। ଏନେଇ ମେଡିକାଲ କର୍ତ୍ତୃପକ୍ଷ ସନ୍ତୋଷଜନକ ଉତ୍ତର ରଖିପାରିନଥିବା ବେଳେ କଏଦୀକୁ ବାହାର ଲୋକଙ୍କୁ କେମିତି ଭେଟିବାକୁ ଦିଆଯାଉଥିଲା ବୋଲି ସେ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ପୂର୍ବତନ ଜେଲ୍ ଆଇଜି।
ବର୍ତ୍ତମାନ ତ ଏକ୍ଜାକ୍ଟଲି ମୁଁ ବି ଜାଣିନାହିଁ ସେ କେଉଁ ଡିଜିଜ୍ରେ ଆକ୍ଚୁଆଲି ସେ ଆଡ଼ମିସନ୍ ହେଇଥିଲେ, କିନ୍ତୁ ବର୍ତ୍ତମାନ ସେ ଯେଉଁ ଡିଜିଜ୍ରେ ଆଡ଼ମିସନ୍ ହେଇଥିଲେ ତାକୁ ପ୍ରଫେସର ବି ଏମ୍ ଦାସ ଏକ୍ଜାକ୍ଟଲି କହିପାରିବେ। ଆଉ ବର୍ତ୍ତମାନ ଟିକେଟଟା ଯେଉଁ ବେଡ଼େଡ଼ ଟିକେଟଟା ଅଛି, ସେ ଟିକେଟଟା ବାହାରିଲା ପରେ ହିଁ ଜଣାପଡ଼ିବ ଯେ ବର୍ତ୍ତମାନ ସେ ଏକ୍ଜାକ୍ଟ କେଉଁ ଡିଜିଜ୍ରେ ସଫର କରୁଥିଲେ।
ଜେଲ୍ ତରଫରୁ କୌଣସି ନିୟମ ନାହିଁ ଯେ କୌଣସି କିଏ ଭେଟି ପାରିବ ତାଙ୍କୁ। ସେ ତାକୁ ଭେଟିବାର କୌଣସି ନିୟମ ନାହିଁ ସେଠି। ଏଠି କାହିଁ ପରମିସନ୍ ଜେଲ୍ ବାଲା କୌଣସି ଦେଇପାରିବେନି। କେହି କାହା ଖାଦ୍ୟ ଖାଇପାରିବେନି। ସିଏ ମେଡ଼ିକାଲ ଖାଦ୍ୟ ଖାଇବ, ବାହାରୁ କିଛି କୌଣସି ପ୍ରକାର ଖାଦ୍ୟ ଭିତରକୁ ଯାଇପାରିବନି। ଯାହା ହେବ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ, ମେଡ଼ିକାଲ ଯିଏ ଅଛନ୍ତି ଅଥରିଟି, ତାଙ୍କ ପରମିସନ୍ ସେ ଖାଦ୍ୟ କ'ଣ ଖାଇବ ସିଏ ବୁଝିବେ।
ହାଇଦର ଫେରାର ହେବାର ଗୋଟିଏ ଘଣ୍ଟା ମଧ୍ୟରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ଆଉ ହାଇଦର ଏବେ ବି ରାଜ୍ୟ ଭିତରେ ଥିବା ପୋଲିସ ସନ୍ଦେହ କରୁଛି। ଭୁବନେଶ୍ୱରରୁ ଦୀପକ ସାମଲ, କଟକରୁ ଦେବାଶିଷ ଧଳ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।